ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଆମେ ଗୋଟେ ନୂଆ ସୂତ୍ରରେ ଡବଲ କଟୋରୀ ବ୍ଲାଉଜ୍ କଟିଂ କରିବା। ଏଠି ମୋର 60 ସେଣ୍ଟିମିଟର କପଡ଼ା ଅଛି, ତେଣୁକରି ଏଇ 60 ସେଣ୍ଟିମିଟର କପଡ଼ାରେ ଆମେ ଏଇ ଯେଉଁ ମେଥଡ଼ରେ କରିଲେ ଆମର କପଡ଼ାରେ ଆମର ଏତେ ଏତେ କମ୍ କପଡ଼ାରେ ଆମର ବ୍ଲାଉଜ୍ କଟିଂ ଆରାମସେ ହେଇପାରିବ। କିନ୍ତୁ ଆମେ ଯେଉଁ ଅଲଗା ମେଥଡ଼ରେ କରୁ, ମାନେ କଟୋରିକି କାଟୁ, ତାକୁ ଅଲଗା କପଡ଼ାରେ ପକାଇ ବଡ଼ କରୁ, ସେଥିରେ ଆମର ଟିକେ ଅଧିକ କପଡ଼ା ଯାଏ। ତେଣୁକରି 60 ସେଣ୍ଟିମିଟର କପଡ଼ାରେ ଆମର ସର୍ଟେଜ୍ ହେବ, ବ୍ଲାଉଜ୍ କଟିଂ ହେଇପାରିବନି। ତେଣୁକରି ଏଇ କପଡ଼ାରେ, 60 ସେଣ୍ଟିମିଟର କପଡ଼ାରେ ଆମେ ଏଇ ଯେଉଁ ପ୍ରୋସେସ୍ରେ ମୁଁ କରୁଛି, ଏଇ ପ୍ରୋସେସ୍ରେ କଲେ ଆରାମସେ ଆମର ବ୍ଲାଉଜ୍ କଟିଂ ହେଇଯିବ। ତେବେ ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆମର ମେଜରମେଣ୍ଟ ଜାଣିନେବା। ଆମ ଲମ୍ବ ଅଛି 13 ଇଞ୍ଚ, ଛାତି ଅଛି 34 ଇଞ୍ଚ, ଅଣ୍ଟା 28 ଇଞ୍ଚ, କାନ୍ଧ 11 ଇଞ୍ଚ, ଆଗ ବେକ 6 ଇଞ୍ଚ, ପଛ ବେକ 9 ଇଞ୍ଚ, ହାତର ଲମ୍ବ 5 ଇଞ୍ଚ, ମହୁରି 12 ଇଞ୍ଚ। ଏଇ ମେଜରମେଣ୍ଟରେ ଆମେ ଏବେ ବ୍ଲାଉଜ୍ କଟିଂ କରିବା। କପଡ଼ା ଅଛି 60 ସେଣ୍ଟିମିଟର। ଆମେ ତାକୁ କ'ଣ କରିବା? ଫାଷ୍ଟ ଟୁ ଫୋଲ୍ଡ କରିନେବା। ମୁଁ ଏଠି କପଡ଼ାକୁ ଟୁ ଫୋଲ୍ଡ କରିନେଇଛି। କପଡ଼ାକୁ ଟୁ ଫୋଲ୍ଡ କରିନେଇଛି। ଆମେ ଅଲଗା ମେଥଡ଼ରେ କଲେ ଆମେ କ'ଣ କରୁନା, ଆମେ ଛାତି ହିସାବରେ ଫୋଲ୍ଡ କରୁ, କିନ୍ତୁ ଆମର ଏଇ ପ୍ରୋସେସ୍ରେ ଆମର ଅଲଗା ପ୍ରୋସେସ୍ରେ ହେଉଛି। ତେଣୁକରି ଆମେ ଏଠି ଟୋଟାଲ୍ କପଡ଼ାକୁ ଫୋଲ୍ଡ କରିଦେବା। କପଡ଼ାକୁ ଫୋଲ୍ଡ କରିଦେବା। ତାପରେ ଆମେ ଫାଷ୍ଟ ବ୍ୟାକ୍ ପାର୍ଟ କଟିଂ କରିବା। ଆମର ଏପଟ ଏ ସାଇଡ଼୍ଟା ଯଦି ସିଧା ନଥିବ, ବଙ୍କା ଥିବ, ତାହେଲେ ଆକୁ ସାଇଜ୍ କରି କଟିଂ କରିବା। ଏଇଟା ମୋର ସିଧା ଅଛି, ତେଣୁକରି ମୁଁ ଆକୁ ଆଉ ସାଇଜ୍ କରୁନି। ଆମେ ବ୍ୟାକ୍ ପାର୍ଟ କଟିଂ କରିବା। ଆମର ଲମ୍ବ ଅଛି, ଆମ ବ୍ଲାଉଜ୍ର ଲମ୍ବ ଅଛି 13 ଇଞ୍ଚ। ଆମେ ଏକ୍ସଟ୍ରା ଏଥିରେ 1 ଇଞ୍ଚ ନେବା। ଆମେ 14 ଇଞ୍ଚରେ ଗୋଟେ ମାର୍କ କରିବା। ଆମେ ବ୍ଲାଉଜ୍ର ପଛପଟେ ଆମେ 1 ଇଞ୍ଚ ଏକ୍ସଟ୍ରା ନେବା। ଆମେ 14 ଇଞ୍ଚରେ ଗୋଟେ ମାର୍କ କରିବା। ଏ ଯେଉଁ ମାର୍କ ହେଲା, ଆମେ ୟାକୁ ଜଏନ୍ କରିଦେବା। ଆମ ବ୍ଲାଉଜ୍ର ଲମ୍ବ ବାହାରିଗଲା। ଆମର ବ୍ଲାଉଜ୍ର ଲମ୍ବ ବାହାରିଗଲା। ତାପରେ ଆମେ କାନ୍ଧର ମେଜରମେଣ୍ଟ ନେବା। ଆମ କାନ୍ଧ ଅଛି 11 ଇଞ୍ଚ, ତାର ହାଫ୍ ନେବା, 5.5 ଇଞ୍ଚରେ ଗୋଟେ ମାର୍କ କରିବା। ତାର ତଳକୁ ଆମେ ଆର୍ମହୋଲ୍ ନେବା, 5.5 ଇଞ୍ଚରେ ଗୋଟେ ମାର୍କ କରିବା। ଆର୍ମହୋଲ୍ ଏଠି ମୁଁ ନେଲି 5.5 ଇଞ୍ଚ। ଏ ମାର୍କରୁ ଏ ମାର୍କ ଆମେ ଜଏନ୍ କରିଦେବା। ଏଠୁ 5.5 ଇଞ୍ଚ ନେଇଥିଲେ, ଦେଖିବା ଏଠି ଆମର 5.5 ଇଞ୍ଚ ଅଛି ନା ନାହିଁ। ଏଠି 5.5 ଇଞ୍ଚ ଅଛି, କାହିଁକିନା ଏଠି ଯଦି ଟିକେ ବଙ୍କା ହେଇଯିବ, ଆମର ଭୁଲ ହେବ। ତେଣୁକରି ଏଠୁ 5.5 ଇଞ୍ଚ, ଏଠୁ ମଧ୍ୟ 5.5 ଇଞ୍ଚ ରହିବା ଦରକାର। ଆମର ଆର୍ମହୋଲ୍ ବାହାରିଗଲା। ଏବେ ଆମେ ଚେଷ୍ଟର ମେଜରମେଣ୍ଟ କରିବା। ଚେଷ୍ଟ ଆମର ଅଛି 34, ତା ଚାରି ଭାଗ କରିଦେବା, 8.5 ଇଞ୍ଚରେ ଗୋଟେ ମାର୍କ କରିବା। ତାପରେ ଆମେ ଏଠି ମାର୍ଜିନ୍ ପାଇଁ ନେବା। ମାର୍ଜିନ୍ ପାଇଁ ନେଲି ମୁଁ ଏଠି 1.5 ଇଞ୍ଚ। ଆମେ ଏଇ ତିନିଟା ମାର୍କକୁ ଆମେ ଏବେ ଜଏନ୍ କରିଦେବା। ଏ ଯେଉଁ ତିନିଟା ମାର୍କକୁ ଆମର ଏ ତିନିଟା ମାର୍କ ଜଏଣ୍ଟ ହେଇଗଲା। ଏଇ କୋଣରୁ ଆମେ 1 ଇଞ୍ଚ, 1.5 ଇଞ୍ଚରେ ଗୋଟେ ମାର୍କ କରିବା। ତାପରେ ଏ ଆର୍ମହୋଲ୍ର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରିବା। ଆମର ଏଇ ଯେଉଁ ତିନିଟା ମାର୍କ ହେଲା, ଆମେ ୟାକୁ ଏବେ ସେଭ୍ କରିଦେବା। ଇଏ ହେଲା ଆମର ବ୍ୟାକ୍ ପାର୍ଟର ଆର୍ମହୋଲ୍ ସେପ୍। ଏମିତି ସେପ୍ କରିକିରି ଏମିତି ତଳକୁ ଦୁଇ ସୂତ୍ର ଡାଉନ୍ କରିଦେବା। ଆମର ଆର୍ମହୋଲ୍ ସେପ୍ ହେଇଗଲା। ଏବେ ଆମେ ବେକର ଚଉଡ଼ା ନେବା। ବେକର ଚଉଡ଼ା ଆମେ ନେବା ଏଠି 2 ଇଞ୍ଚ, ଅଧିକ ନେବାନି, କାନ୍ଧ ଖସିଯିବ। ତାପରେ ବ୍ଲାଉଜ୍ର ଆମର ବେକ, ପଛ ବେକର ଲମ୍ବ ଅଛି ଆମର 9 ଇଞ୍ଚ। 9 ଇଞ୍ଚରେ ଗୋଟେ ମାର୍କ କରିବା। ସେଠି 2 ଇଞ୍ଚ ନେଇଥିଲେ, ଏଠି ଟିକେ ବେକଟା ଖୋଲା ରଖିବା ପାଇଁ ମୁଁ ଏଠି 3 ଇଞ୍ଚରେ ଗୋଟେ ମାର୍କ କରୁଛି। ଏ ମାର୍କକୁ ଆମେ ଏବେ ଜଏନ୍ କରିଦେବା। ତାପରେ ଏଇ ମାର୍କକୁ ଏଇ ମାର୍କ ଆମେ ଜଏନ୍ କରିଦେବା। ଏଠି ମୁଁ ଟିକେ ବଡ଼ ରଖିଲି, କିନ୍ତୁ ଏଠି ଜମା ଅଧିକ ରଖିବେନି, କାନ୍ଧ ଖସିଯିବ। ଆକୁ ମୁଁ ଏଠି ବଡ଼ ରଖି ଟିକେ ବେକଟା ଖୋଲା ରଖିବା ପାଇଁ ବଡ଼ କଲି। ଯଦି ଆପଣ ଚାହିଁବେ ଛୋଟ ରଖିବା ପାଇଁ 2.5 ଇଞ୍ଚ ନେଇପାରିବେ, 2 ଇଞ୍ଚ ମଧ୍ୟ ନେଇପାରିବେ। ଆ ଭିତରେ ଆପଣ ଯେମିତି ଚାହିଁବେ ସେମିତି ସେପ୍ କରିପାରିବେ। ମୁଁ ଏଠି ରାଉଣ୍ଡ ସେପ୍ ଦେଇଦେଉଛି। ଆମର ପଛପଟରେ ବେକ ବାହାରିଗଲା। ଏବେ ଆମେ ଅଣ୍ଟାର ମେଜରମେଣ୍ଟ ବାହାର କରିବା। ଅଣ୍ଟା ଆମର ଅଛି 28 ଇଞ୍ଚ, ତାକୁ ଚାରି ଭାଗ କରିଦେବା, 7 ଇଞ୍ଚରେ ଗୋଟେ ମାର୍କ କରିବା। 1 ଇଞ୍ଚ ଆମେ ପ୍ଲିଟ୍ ପାଇଁ ନେବା। ତାପରେ 1.5 ଇଞ୍ଚ ଆମର ମାର୍ଜିନ୍ ପାଇଁ।
ଆମେ ଏଇ ମାର୍ଜିନ୍ ମାପକୁ ଏ ମାର୍ଜିନ୍ ମାପରେ ଜଏଣ୍ଟ କରିଦେବା। ଏଇଟା ହେଲା ଆମର ଫିଟିଂ ମାପ। ଛାତିର ଫିଟିଂ ମାପକୁ ଅଣ୍ଟାର ଫିଟିଂ ମାପକୁ ଆମେ ଜଏଣ୍ଟ କରିଦେବା। ଏବେ ଆମେ ପ୍ଲିଟ୍ର ମେଜରମେଣ୍ଟ ନେବା। ଆମେ ପ୍ଲିଟ୍ ଏଉଠୁ 4 ଇଞ୍ଚରେ ଗୋଟେ ମାର୍କ କରିବା, ଉପରକୁ ମଧ୍ୟ 4 ଇଞ୍ଚରେ ଗୋଟେ ମାର୍କ କରିବା। ଆକୁ ଆମେ ଏବେ ଜଏଣ୍ଟ କରିଦେବା। ଏପଟେ ହାଫ୍ ଇଞ୍ଚ, ସେପଟେ ହାଫ୍ ଇଞ୍ଚ। ଆକୁ ଆମେ ଏମିତି ସାଇଜ୍ ଭାବେ ସେପ୍ କରିଦେବା। ସାଇଜ୍ ଭାବେ ଆମେ ଏବେ ଗାର ଟାଣିଦେବା। ଆମର ଏବେ ବ୍ଲାଉଜ୍ର ବ୍ୟାକ୍ ପାର୍ଟର ମାର୍କିଂ ହେଇସାରିଛି। ଯଦି ଏଠି ଆପଣମାନେ କେଉଁଠି ବୁଝି ନ ପାରିବେ, କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ଆପଣମାନଙ୍କୁ ବୁଝେଇଦେବି। ମାର୍କିଂ ଅନୁସାରେ ଆମେ ୟାକୁ ଏବେ କଟିଂ କରିଦେବା। ଦେଖନ୍ତୁ, ଆମର ଏବେ ମାର୍କିଂ ଅନୁସାରେ ଆମର ଏବେ କଟିଂ ହେଇଗଲା। ଆମର ବ୍ୟାକ୍ ପାର୍ଟର କଟିଂ ହେଇଗଲା। ଏବେ ଆମେ ଫ୍ରଣ୍ଟ ପାର୍ଟର କଟିଂ କରିବା। ଫ୍ରଣ୍ଟ ପାର୍ଟ ଆମେ ଏବେ କଟିଂ କରିବା। କପଡ଼ା ଏମିତି ଆମର ଟୁ ଫୋଲ୍ଡ ଅଛି। ଆମେ ଏବେ ଏଇ ଯେଉଁ ଜଏଣ୍ଟ ସାଇଡ଼୍ରୁ ଆମେ ଏଇପଟକୁ 2 ଇଞ୍ଚରେ ଗୋଟେ ମାର୍କ କରିବା। ଆମେ ଏଇ ଜଏଣ୍ଟ ସାଇଡ଼୍ରୁ ଏଇପଟକୁ ଭିତରକୁ ଆମେ 2 ଇଞ୍ଚରେ ଗୋଟେ ମାର୍କ କରିଲେ, ତାକୁ ଆମେ ସିଧା ଗାର ଟାଣିଦେବା। ତାକୁ ଆମେ ଏମିତି ସିଧା ଗାର ଟାଣିଦେଲେ, ଏଇ ଯେଉଁ ଗାର ଟାଣିଲେ, ସେ ଗାର ଯେଉଁଠୁ ଟାଣିଲେ ସେଇଠୁ ଆମେ ବ୍ୟାକ୍ ପାର୍ଟର କଟିଂକୁ ପକାଇବା। ସାଇଜ୍ ଭାବରେ ଆମେ ଯେଉଁ ଗାର ଟାଣିଲେ, ସେ ଗାର ଠାରୁ ଆମେ ସାଇଜ୍ ଭାବରେ ଏଇ ବ୍ୟାକ୍ ପାର୍ଟର କଟିଂକୁ ପକାଇବା। ଏମିତି ସାଇଜ୍ ଭାବରେ ଏମିତି ପକାଇଦେବା। ଏ ଯେମିତି ଆମର ମାର୍କିଂ ହେଇଛି, ଆମର ଏ ଯେଉଁ ବ୍ୟାକ୍ ପାର୍ଟଟା ଯେମିତି ମାର୍କିଂ ହେଇଛି, ଆମେ ସେମିତି ମାର୍କିଂ କରିଦେବା। ଆମର ଏବେ ବ୍ୟାକ୍ ପାର୍ଟ ଅନୁସାରେ ମାର୍କିଂ ହେଇଗଲା। ବ୍ୟାକ୍ ପାର୍ଟକୁ ଆମେ ଏବେ ଉଠେଇ ଦେବା। ଆମର ଏଇଟା ଫ୍ରଣ୍ଟ ପାର୍ଟ ଆମର କଟିଂ ହେଉଛି, ବ୍ୟାକ୍ ପାର୍ଟର ମାର୍କିଂ ହେଇଗଲା। ଆମେ ଏଇ ଯେଉଁ ଫ୍ରଣ୍ଟ ପାର୍ଟ ଉପରେ ବ୍ୟାକ୍ ପାର୍ଟକୁ ପକାଇ ତାର ମାର୍କିଂ ହେଇଗଲା। ଏବେ ଆମେ ୟାକୁ, ଏଇଟା ହେଲା ଆମର ବେକର ଚଉଡ଼ାଟା। ବେକର ଚଉଡ଼ା ଆମେ ଏଠି ନେଇଥିଲେ 2 ଇଞ୍ଚ। ଏଇଟା ଆମର 2 ଇଞ୍ଚ। ଏଇଟା ହେଲା ଆମର ବ୍ୟାକ୍ ପାର୍ଟର ଆର୍ମହୋଲ୍। କିନ୍ତୁ ଆମେ ଫ୍ରଣ୍ଟ ପାର୍ଟରେ, ଆମେ ବ୍ୟାକ୍ ପାର୍ଟରେ ଆମେ ଏଠୁ 1.5 ଇଞ୍ଚ ସେପ୍ କରୁ, କିନ୍ତୁ ଫ୍ରଣ୍ଟ ପାର୍ଟରେ ଆମେ 1 ଇଞ୍ଚ ସେପ୍ କରିବା। ତେଣୁକରି ଆମେ ଏଠି ଭିତରକୁ, ଏଇଟା ହେଲା ବ୍ୟାକ୍ ପାର୍ଟର ଆର୍ମହୋଲ୍ ସେପ୍, ଆମେ ଫ୍ରଣ୍ଟ ପାର୍ଟରେ ଆମେ ଭିତରକୁ ହାଫ୍ ଇଞ୍ଚ ସେପ୍ କରିବା ଭିତରକୁ। ଏଇଟା ହେଲା ଆମର ଏମିତି ସେପ୍ କରିକିରି ଏଥିରେ ମିଶାଇଦେବା। ଏଇଟା ହେଲା ଆମର ଫ୍ରଣ୍ଟ ପାର୍ଟର ଆର୍ମହୋଲ୍ ସେପ୍, ଭିତରକୁ ହାଫ୍ ଇଞ୍ଚ ଆମେ ସେପ୍ କଲେ। ଏଇଟା ହେଲା ବେକର ଚଉଡ଼ା 2 ଇଞ୍ଚ ଆମେ ନେଇଛେ। ତାପରେ ବେକର ଲମ୍ବ ଅଛି ଆମର ବ୍ୟାକ୍ ପାର୍ଟ, ଫ୍ରଣ୍ଟ ପାର୍ଟର ବେକର ଲମ୍ବ ଅଛି ଆମର 6 ଇଞ୍ଚ। 6 ଇଞ୍ଚରେ ଗୋଟେ ମାର୍କ କରିବା। ଏଉଠୁ ମେଜର ଟେପ୍ ରଖି ତଳକୁ 6 ଇଞ୍ଚରେ ଗୋଟେ ମାର୍କ କଲି। ଆକୁ ଆମେ ଏମିତି ଜଏଣ୍ଟ କରିଦେବା। ଏଠୁ ନେଇଥିଲେ 2 ଇଞ୍ଚ, ଏଠି ମଧ୍ୟ ଆମେ 2 ଇଞ୍ଚ ନେବା, ଅଧିକ ନେବାନି, ଆମର ବେକ ବଡ଼ ହେଇଯିବ। ଆକୁ ଆମେ ଏବେ ଜଏଣ୍ଟ କରିଦେବା। ଆ ଭିତରେ ଆମେ ଏମିତି ସେପ୍ କରିଦେବା। ଏଇଟା ହେଲା ଆମର ବ୍ଲାଉଜ୍ର ଆଗ ବେକ ସେପ୍ ହେଇଗଲା। ଏବେ ଆମେ ବୁଷ୍ଟ ପଏଣ୍ଟର ମାର୍କିଂ କରିବା। ଆମେ ବୁଷ୍ଟ ପଏଣ୍ଟ ଏଠି ନେବା 11 ଇଞ୍ଚ। ଏଇଠୁ ମେଜର ଟେପ୍ ରଖି ତଳକୁ ଆମେ 11 ଇଞ୍ଚରେ ଗୋଟେ ମାର୍କ କରିଲେ। ତାପରେ ଏବେ ଆମେ କଟୋରୀର ମାର୍କିଂ କରିବା। ଆମେ ଏଇଠୁ ଉପରକୁ 1 ଇଞ୍ଚରେ ଗୋଟେ ମାର୍କ କରିବା। ଆମର ଏ ଯେଉଁ ଫ୍ରଣ୍ଟ ପାର୍ଟର ଆର୍ମହୋଲ୍ ସେପ୍ର ଭିତରକୁ 2.5 ଇଞ୍ଚରେ ଗୋଟେ ମାର୍କ କରିବା। ତାପରେ ଏଇଟା ଆମର 34 ସାଇଜ୍ ବ୍ଲାଉଜ୍। ଏଠି ଆମେ କଟୋରୀର ମାପ ନେବା 5.5 ଇଞ୍ଚ। 5.5 ଇଞ୍ଚରେ ଗୋଟେ ମାର୍କ କରିବା। ଆମର ଯେଉଁ ତିନିଟା ମାର୍କ ମିଳିଲା, ଆମେ ୟାକୁ ଏବେ ସୁନ୍ଦର ଭାବରେ ସେପ୍ କରିଦେବା। ଆମେ ୟାକୁ ଏବେ ସେପ୍ କରିନେବା। ଆମର ଏବେ କଟୋରୀର ସେପ୍ ହେଇଗଲା। ତାପରେ ଆମେ ୟାକୁ ଏପଟୁ, ଏ ଯେଉଁ ଆଗ ବେକର ଏପଟକୁ ଆମେ 1 ଇଞ୍ଚରେ ଗୋଟେ ମାର୍କ କରିବା। ଆକୁ ଆମେ ଏମିତି ଜଏଣ୍ଟ କରିଦେବା, ଜଏଣ୍ଟ କରିଦେବା। ଏଥିରେ ଆମେ ଏକାଥରେ କଟୋରୀ, ବ୍ଲାଉଜରେ ଏକାଥରେ କଟୋରୀ ମାନେ ବାହାର କରିବା, ଆକୁ ତ ଆଉ ବଡ଼ କରିବାନି। ତେଣୁକରି ଆମେ ଏଇଠି ଆମେ କଟୋରୀକି ବଡ଼ କରିବା। ଏଇଠୁ ଆମର 1 ଇଞ୍ଚ ଏଠି ଏକ୍ସଟ୍ରା ନେଲେ, ଏ ଯେଉଁ ଆମର ବୁଷ୍ଟ ପଏଣ୍ଟ ନେଇଛେ, ଆକୁ ଆମେ ଏବେ ସିଧା ଗୋଟେ ଗାର ଟାଣିଦେବା। ଏବେ ଆମେ ଏଇ ଯେଉଁ ମାର୍କ ନେଇଥିଲେ, ଏଠୁ 1 ଇଞ୍ଚ ଆମେ ଏକ୍ସଟ୍ରା ନେଇଥିଲେ, ଏ ମାର୍କରୁ ଏ ମାର୍କ ଆମେ ଜଏନ୍ କରିନେବା। ଏ ମାର୍କରୁ ଏ ମାର୍କ ଆମେ ଜଏନ୍ କରିନେବା। ଆକୁ ଆମେ ଏମିତି ସିଧା ଗାର ଟାଣିଦେବା। ଆକୁ ଆମେ ସିଧା ଗାର ଟାଣିନେଲେ, ତାପରେ ଆର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରିବା। ଏ ଯେଉଁ ଆର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରିବା। ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କଲେ ଆକୁ ଆମେ ସିଧା ତଳକୁ ଗାର ଟାଣିଦେବା। ଏଇଟା ହେଲା ଆମର କଟୋରୀ ପାର୍ଟ 2ର ପ୍ଲିଟ୍। ଆମର ଯେଉଁ ପ୍ଲିଟ୍ ପଡ଼େ କଟୋରୀ ପାର୍ଟ 2ରେ, ଏଇଟା ହେଲା ଆମର ଏପଟେ ହାଫ୍ ଇଞ୍ଚ ନେବା, ଏପଟେ ହାଫ୍ ଇଞ୍ଚ। ଏଇଟା ସିଲେଇ କଲାବେଳେ ଏଇଟା ଏପଟେ ହାଫ୍ ଇଞ୍ଚ, ସେପଟେ ହାଫ୍ ଇଞ୍ଚ ସିଲେଇ ହେବ। ଏଇଟା ପାର୍ଟ 2 କଟୋରୀର ପ୍ଲିଟ୍ ପାଇଁ ମାର୍କିଂ ହେଲା। ଏବେ ଆମେ ପାର୍ଟ 1 କଟୋରୀକି ବଡ଼ କରିବା। ପାର୍ଟ 1 କଟୋରୀ କେମିତି ବଡ଼ କରିବା ନା, ଏଉଠୁ ଆମେ ଉପରକୁ 1 ଇଞ୍ଚରେ ଗୋଟେ ମାର୍କ କରିବା। ଏଠୁ ମଧ୍ୟ ଉପରକୁ ଆମେ 1 ଇଞ୍ଚରେ ଗୋଟେ ମାର୍କ କରିବା। ଏଇ ଯେଉଁ ତିନିଟା ମାର୍କ ହେଲା, ଆମେ ଆକୁ ଏବେ ଏମିତି ସାଇଜ୍ ଭାବରେ ସେଭ୍ କରିଦେବା। ଆମେ ଆକୁ ଏମିତି ସାଇଜ୍ ଭାବରେ ସେଭ୍ କରିଦେବା। ଆମର ପାର୍ଟ 1 କଟୋରୀ ବଡ଼ ହେଲା। ଏବେ ଆମେ ପାର୍ଟ 2 କଟୋରୀକି ବଡ଼ କରିବା। ଆମେ ପାର୍ଟ 2 କଟୋରୀ ବଡ଼ କେମିତି କରିବା ନା, ଏଠୁ ହାଫ୍ ଇଞ୍ଚରେ ଗୋଟେ ମାର୍କ କରିବା ତଳକୁ, ଏଉଠୁ ତଳକୁ ହାଫ୍ ଇଞ୍ଚରେ ଗୋଟେ ମାର୍କ କରିଲି। ତାପରେ ଏପଟେ ମଧ୍ୟ ହାଫ୍ ଇଞ୍ଚର ତଳକୁ ମାର୍କ କରିଲି। ଏପଟେ ତଳକୁ ହାଫ୍ ଇଞ୍ଚରେ ଗୋଟେ ମାର୍କ କଲି, ଏପଟେ ତଳକୁ ହାଫ୍ ଇଞ୍ଚରେ ଗୋଟେ ମାର୍କ କଲି। ଆମେ ଏ ମାର୍କକୁ, ଏଇ ଯେଉଁ ତିନିଟା ମାର୍କ ହେଲା, ଆକୁ ଆମେ ଏବେ ସେଭ୍ କରିଦେବା। ଆମେ ଆକୁ ଏବେ ସାଇଜ୍ ଭାବରେ ସେଭ୍ କରିଦେବା। ଆମର କଟୋରୀ ପାର୍ଟ 2 ଏବେ ବଡ଼ ହେଇଗଲା। ଏବେ ଆମେ ଏଠି ଭି ପଟିର ସେପ୍ ନେବା। ଏଇଟା ହେଲା ଆମର ଭି ପଟି। ଭି ପଟି ଆମେ ଉପରକୁ 0.6ରେ ଗୋଟେ ମାର୍କ କରିବା। 0.6ରେ ଗୋଟେ ମାର୍କ କଲେ ଆକୁ ଆମେ ଏମିତି ସେପ୍ କରିଦେବା। ତଳକୁ ଆମେ ଆକୁ ଏମିତି ସାଇଜ୍ ଭାବରେ ସେପ୍ କରିଦେବା। ଏଇଟା ହେଲା ଆମର କଟୋରୀ ପାର୍ଟ 1, ଏଇଟା ହେଲା ଆମର କଟୋରୀ ପାର୍ଟ 2। ଏବେ ଆମେ ଏସ୍ ପଟି କେତେ ନେବା କେମିତି ଜାଣିବା? ଆମେ ଏସ୍ ପଟି କେତେ ନେବା? ଆମେ ଯେଉଁ ଆର୍ମହୋଲ୍ ଫ୍ରଣ୍ଟ ପାର୍ଟର ଆର୍ମହୋଲ୍ ସେପ୍ ହେଇଥିଲା, ସେ ଆର୍ମହୋଲ୍ ସେପ୍ରୁ ଆମେ ତଳକୁ ଏଠି 6 ଇଞ୍ଚରେ ଗୋଟେ ମାର୍କ କରିବା। 6 ଇଞ୍ଚରେ ମାର୍କ କରିକିରି ଏଠି ସିଧା ଗାର ଟାଣିଦେଲି। ଏଠି ମୁଁ 6 ଇଞ୍ଚ ନେଲି, ତେଣୁକରି ଏଠି ଆମର ଲମ୍ବ ଅଛି, ବ୍ଲାଉଜର ଲମ୍ବ ଅଛି 13 ଇଞ୍ଚ, ତେଣୁକରି ଏଠି ମୁଁ 6 ଇଞ୍ଚ ନେଲି। ଯଦି ଆମର ଲମ୍ବ 14 ଇଞ୍ଚ ଥିବ ମଧ୍ୟ ଏଇଟା 6 ଇଞ୍ଚ, ଏସ୍ ପଟି 6 ଇଞ୍ଚ ତଳୁ ନେବା। କିନ୍ତୁ ଆମର ଯଦି ଏଇଟା 15 ଇଞ୍ଚ ରହିବ, ତାହେଲେ ଏଇଟା ଆମେ ନେବା ତଳକୁ 6.5 ଇଞ୍ଚ। ଆଉ ଯଦି 16 ଇଞ୍ଚ ରହିବ, ଏଇଟା ନେବା 6.7 ଇଞ୍ଚ। କିନ୍ତୁ ଆମେ ଯଦି ଲମ୍ବ 13 ଇଞ୍ଚ 14 ଇଞ୍ଚ ଥିବ, ତେବେ ଏଇଟା ଆମେ ତଳକୁ 6 ଇଞ୍ଚ ଏସ୍ ପଟି ନେବା। ଏସ୍ ପଟି ଆମେ ତଳକୁ 6 ଇଞ୍ଚରେ ଗୋଟେ ମାର୍କ କରିବା। ଏଇଟା ହେଲା ଆମର ଏସ୍ ପଟିର ମାର୍କିଂ ବାହାରିଗଲା। ଆମର ଏଠି ଏସ୍ ପଟି ବାହାରିଗଲା, ପାର୍ଟ 1 କଟୋରୀ ବାହାରିଲା, ପାର୍ଟ 2 କଟୋରୀ ବାହାରିଲା। ତେଣୁକରି ଆମେ ଏଠି ଭି ପଟି କେମିତି ଜାଣିବା? ଆମେ ଭି ପଟି କେତେ ନେବା? ଆମେ ଭି ପଟି କେମିତି ଜାଣିବା ନା, ଆମେ ଯେଉଁ ବ୍ୟାକ୍ ପାର୍ଟଟା ଆମେ ଏଇଠି ଫ୍ରଣ୍ଟ ପାର୍ଟ ଉପରେ ସାଇଜ୍ ଭାବରେ ପକାଇବା। ସାଇଜ୍ ଭାବରେ ପକାଇଲେ ଏଇ ଯେଉଁ ଆମର ଯେଉଁ ଏସ୍ ପଟି ନେଇଥିଲେ, ତା ସିଧା ଏଇଠି ଗାର ଟାଣିଦେବା। ଏ ଯେଉଁ ଏସ୍ ପଟିର ଯେଉଁ ମାର୍କିଂ ହେଇଛି, ଆମେ ବ୍ୟାକ୍ ପାର୍ଟରେ ପକେଇକିରି ସେ ବ୍ୟାକ୍ ପାର୍ଟ ଉପରେ ଆମେ ସେଇ ସାଇଜ୍ରେ ଗୋଟେ ଗାର ଟାଣିଦେଲେ। ସେଇ ସାଇଜ୍ରେ ଗୋଟେ ଗାର ଟାଣିଦେଲେ ଦେଖିବା ଏଇଠୁ ଆମର କେତେ ହେଉଛି। ଏଇଠୁ ଆମର ହେଉଛି 2.5 ଇଞ୍ଚ, ଏଇଠୁ ଆମର ହେଉଛି 2.5 ଇଞ୍ଚ। ତେଣୁକରି 2.5 ଇଞ୍ଚ ହେଉଛି। ତେଣୁକରି ଭି ପଟି ଆମର ଆଉ ଏକ୍ସଟ୍ରା ଆମେ ହାଫ୍ ଇଞ୍ଚ ନେବା, ହେଲେ ଆମେ 3 ଇଞ୍ଚରେ ଗୋଟେ ତଳକୁ ମାର୍କ କରିବା। ଆମେ ତଳକୁ 3 ଇଞ୍ଚରେ ମାର୍କ କରିବା। ଏଇଟା ହେଲା ଆମର ଭି ପଟିର ମାର୍କିଂ। ତଳକୁ ଆମେ 3 ଇଞ୍ଚର ଗୋଟେ ମାର୍କିଂ କରିବା। ଇଏ ହେଲା ଆମର ଭି ପଟିର ମାର୍କିଂ।
ଏଇଟା ଆମର ଭି ପଟି ବାହାରିଗଲା। ଏଇଟା ହେଲା ଆମର ଭି ପଟି। ଆମର ଏବେ ଫ୍ରଣ୍ଟ ପାର୍ଟର ମାର୍କିଂ ସବୁ ସରିଗଲା। ଯଦି ଆପଣମାନେ ଏଠି କେଉଁଠି ବୁଝି ନ ପାରିବେ, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆକୁ ଗୋଟେ ନୂଆ ମେଥଡ଼ରେ ହେଉଛି, ତେଣୁକରି ଆପଣମାନେ ଯଦି ଥରକେ ବୁଝି ନ ପାରିଲେ, ତେବେ ଆଉ ଦୁଇ ତିନି ଥର ଦେଖିଲେ ଆପଣମାନେ ନିଶ୍ଚିନ୍ତ ବୁଝିପାରିବେ। ଆଉ ବୁଝିପାରିଲେ ଏଇଟା ଆପଣଙ୍କୁ ବହୁତ ସହଜ ଲାଗିବ। ଆଉ ଏଇ ମେଥଡ଼ରେ କଲେ ମଧ୍ୟ ଆମର କମ୍ କପଡ଼ାରେ ଆମର ବ୍ଲାଉଜ୍ କଟିଂ ହେଇଯିବ। ଆମେ ଏବେ ମାର୍କିଂ ଅନୁସାରେ ଆମେ ଏବେ କଟିଂ କରିଦେବା। ମୁଁ ଏଠି ଆଉ ଗୋଟେ ଜିନିଷ ଛାଡ଼ି ଦେଇଛି, ଗୋଟେ ଭୁଲ ହେଇଯାଇଛି ଏଠି। ଆମେ ଏଇଠୁ ଏ ଯେଉଁ ମାର୍ଜିନ୍ ମାପରୁ ଆମେ ଭିତରକୁ 1.5 ଇଞ୍ଚ, ଆମର ଯେଉଁ ମାର୍ଜିନ୍ ନେଇଥିଲେ 1.5 ଇଞ୍ଚ, ଆମେ ଭିତରକୁ 1.5 ଇଞ୍ଚ ଭିତରକୁ ଆମେ ସିଧା ଗାର ଟାଣିଦେବା ତଳକୁ। ଆମେ ଏମିତି ତଳକୁ ସିଧା ଗାର ଟାଣିଦେବା। ଏଇଟା ହେଲା ଆମର 1.5 ଇଞ୍ଚ ଆମର ମାର୍ଜିନ୍ ପାଇଁ। ଆମେ ଏଇଠୁ ଛାତିଠାରୁ ଅଣ୍ଟା ଯାଇ ଆମେ ମାର୍ଜିନ୍ ମାପ ନେଇଥିଲୁ 1.5 ଇଞ୍ଚ, ତେଣୁକରି ଏଇଠୁ ଭିତରକୁ 1.5 ଇଞ୍ଚରେ ସିଧା ତଳକୁ ଗାର ଟାଣିଦେଲେ। ଆମେ ଏବେ ଏଇ ମାର୍କିଂ ଅନୁସାରେ ଆମେ ୟାକୁ କଟିଂ କରିଦେବା। ଦେଖନ୍ତୁ, ଆମର ଏବେ କଟିଂ ସରିଗଲା। ଆମର ଏବେ କଟିଂ ସରିଗଲା। ଆମର ଇଏ ପାର୍ଟ 1 କଟୋରୀ, ଇଏ ହେଲା ଆମର ପାର୍ଟ 2 କଟୋରୀ, ଇଏ ହେଲା ଆମର ଏସ୍ ପଟି, ଇଏ ହେଲା ଆମର ଭି ପଟି। ଆମେ ଏବେ ହାତର କଟିଂ କରିବା। ଏ କପଡ଼ା ଅଛି, 4 ଫୋଲ୍ଡ କରିନେଇଛି। ଆମେ ଫାଷ୍ଟ ଲମ୍ବ ନେବା। ଆମର ହାତର ଲମ୍ବ ଅଛି 5 ଇଞ୍ଚ। ଆମେ ଏଥିରେ ଏକ୍ସଟ୍ରା ନେବା 1.5 ଇଞ୍ଚ। 6.5 ଇଞ୍ଚ ଆମର ଅଛି ଲମ୍ବ, 6.5 ଇଞ୍ଚ ଅଛି, ଆଉ 1.5 ଇଞ୍ଚ ଆମେ ଏକ୍ସଟ୍ରା ମାର୍ଜିନ୍ ନେଲେ। ତାପରେ ଆମେ ଚଉଡ଼ା କେମିତି ଜାଣିବା? ଚଉଡ଼ା କେତେ ନେବା ଆମେ? ଆମର ଛାତି ଅଛି 34, ତାକୁ 4 ଭାଗ କରିଦେବା, 8.5 ଇଞ୍ଚ। ସେଥିରୁ ଆମେ ମାଇନସ୍ 0.5 କରିଦେବା, ହେଲା 8 ଇଞ୍ଚ ହେଲା। 8 ଇଞ୍ଚ। ତାପରେ ଆମେ ମାର୍ଜିନ୍ ପାଇଁ ନେଇଛେ 1.5 ଇଞ୍ଚ, ତେଣୁ ଏଠି ଆମେ 9.5 ଇଞ୍ଚ ଆମେ ଚଉଡ଼ା ନେବା। ଆମେ ଏଠି ଚଉଡ଼ା ନେବା 9.5 ଇଞ୍ଚ। 9.5 ଇଞ୍ଚରେ ଗୋଟେ ମାର୍କ କରିବା। 9.5 ଇଞ୍ଚରେ ଗୋଟେ ମାର୍କ କଲେ, ତାପରେ ଆମେ ଭିତରକୁ 1.5 ଇଞ୍ଚ ଆମର ମାର୍ଜିନ୍ ପାଇଁ, ଆମର ଭିତରକୁ 1.5 ଇଞ୍ଚ ଆମର ସରି, ଏଇଟା ଆମର ଚଉଡ଼ା ଅଛି। ଆମର ଛାତି ଅଛି 34, ତାକୁ ଆମେ 4 ଭାଗ କରିଦେବା, 8.5 ଇଞ୍ଚ। ତାପରେ ମାଇନସ୍ 0.5 କରିବା, ହେଲେ ଆମର 8 ଇଞ୍ଚରେ ଆମର ଚଉଡ଼ା ଆମେ ନେବା। ଏଠି ଆମେ ଚଉଡ଼ା ନେବା 8 ଇଞ୍ଚ। ଆମେ ଚଉଡ଼ା ନେଲେ, ଏଇଟା ହେଲା ଆମର ଚଉଡ଼ା ବାହାରିଲା, ଫିଟିଂ ମାପ ଏଇଟା ଆମର। ତାପରେ ଆମେ ମାର୍ଜିନ୍ ପାଇଁ ନେବା ଏଠି 1.5 ଇଞ୍ଚ। ଏଇଟା ହେଲା ଆମର ଫିଟିଂ ମାପ। ଆଉ ଆମେ ମହୁରି ନେବା, ଏଠି ଆମର 12 ଇଞ୍ଚ ଅଛି, ତାର ହାଫ୍ ନେବା। ଆମେ 6 ଇଞ୍ଚରେ ଗୋଟେ ମାର୍କ କରିବା, 1.5 ଇଞ୍ଚ ଆମର ମାର୍ଜିନ୍ ପାଇଁ। ଆମେ ଏଠି ଡାଉନ୍ କରିବା କେତେ ନା ଏଠୁ 3 ଇଞ୍ଚ, ଆମେ 2.5 ଇଞ୍ଚ ଆମେ ଡାଉନ୍ କରିବା। 2.5 ଇଞ୍ଚ ଆମେ ଡାଉନ୍ କରିବା। 2.5 ଇଞ୍ଚ ଡାଉନ୍ କଲେ, ତାପରେ ଏଠୁ ଆମେ ଏମିତି ତଳକୁ ଏମିତି ଆଣି ଏମିତି ଆମେ ଏଠି ସେଭ୍ କରିଦେବା। ସେଭ୍ କରିଦେଲେ, ତାପରେ ଏଠୁ ଏଇଟା ହେଲା ଫିଟିଂ ମାପ। ଏ ଫିଟିଂ ମାପରୁ ଏ ଫିଟିଂ ମାପକୁ ଜଏନ୍ କରିଦେବା। ଏ ମାର୍ଜିନ୍ ମାପରୁ ଆମେ ମାର୍ଜିନ୍ ମାପକୁ ଜଏନ୍ କରିଦେବା। ଆମେ ୟାକୁ ଏ ଯେଉଁ ମାର୍କିଂ ହେଲା, ଏ ମାର୍କିଂ ଅନୁସାରେ ଆମେ ୟାକୁ ଏବେ କଟିଂ କରିଦେବା। ଯଦି ଏଠି ହାତର କଟିଂ ଆପଣମାନେ ବୁଝିପାରୁନାହାନ୍ତି, ତେବେ ମୋ ଚ୍ୟାନେଲରେ ଛୋଟ ହାତ ବଡ଼ ହାତର କଟିଂ ଅଛି, ଆପଣମାନେ ଦେଖିବେ। ଆମେ ଏବେ ଏଇଟା ହେଲା ଆମର ଫ୍ରଣ୍ଟ ପାର୍ଟର ଆର୍ମହୋଲ୍ ସେପ୍ ହେଲା। ଆମେ ଏବେ ବ୍ୟାକ୍ ପାର୍ଟର ଆର୍ମହୋଲ୍ ସେପ୍ କରିବା। ବ୍ୟାକ୍ ପାର୍ଟର ଆର୍ମହୋଲ୍ ସେପ୍ କେମିତି କରିବା ନା ଭିତରକୁ ଆମେ ଭିତରକୁ ହାଫ୍ ଇଞ୍ଚର ସେପ୍ କରିବା। ଆମେ ଭିତରକୁ ହାଫ୍ ଇଞ୍ଚର ସେପ୍ କରିବା। ଆମର ଏବେ ହାତର କଟିଂ ସରିଗଲା। ଆମର ଏବେ ଟୋଟାଲ୍ ବ୍ଲାଉଜ୍ କଟିଂ ହେଇଗଲା।
60 ସେଣ୍ଟିମିଟର କପଡ଼ାରେ ଆମର ବ୍ଲାଉଜ୍ କଟିଂ ହେଇଗଲା। ଦେଖନ୍ତୁ, ଆମର ଏଠି ଆହୁରି ଏତକ କପଡ଼ା ଅଛି। ଆମେ ଏଥିରେ ଅଣ୍ଟା ପଟି, ବେକ ପଟି ଲଗାଇବା ଆଉ ହୁକ ଘର ପାଇଁ ଆମେ ପଟି ଲଗାଇବା। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିବେ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଓ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।